Arundhati Jewellers presents ଆଜିର ଖବର।
ତେଜୁଛି ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣା। ଓସିଏକୁ ରାଜ୍ୟ କ୍ରୀଡ଼ା ବିଭାଗ କାରଣ ଦର୍ଶାଅ ନୋଟିସ୍। 10 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ସଫେଇ ରଖିଲେ ଓସିଏ ସମ୍ପାଦକ। ଜୋର ଧରିଲା ରାଜନୈତିକ ବୟାନବାଜି। କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ଲେନିନ୍। ଘେରିଲା କଂଗ୍ରେସ। ସୂର୍ଯ୍ୟବଂଶୀ କହିଲେ, ଜବାବ ମଗାଯାଇଛି। ବିଶ୍ୱବ୍ୟାପୀ ବାରବାଟୀ ବିଜୁଳି ବିଭ୍ରାଟ ଚର୍ଚ୍ଚା। ଅନ୍ତର୍ଜାତୀୟ ମ୍ୟାଚ୍ରେ ଲାଇଟ୍ ପାଇଁ ଖେଳ ବନ୍ଦ ନେଇ ସୋସିଆଲ ମିଡିଆରେ ଝଡ଼। ଇଂଲଣ୍ଡ ବାର୍ମିରୁ ପାକିସ୍ତାନ ପର୍ଯ୍ୟନ୍ତ ଉଠାଇଲେ ପ୍ରସଙ୍ଗ। ସେଭଳି ଫେରିଲେ ଇଣ୍ଡିଆ ଏବଂ ଇଂଲଣ୍ଡ ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଗଲେ ଅହମ୍ମଦାବାଦ। ବିଜାପୁର ନ୍ୟାସନାଲ ପାର୍କରେ 31 ନକ୍ସଲ ନିପାତ ପରେ ଆଲର୍ଟରେ ଓଡ଼ିଶା। ଛତିଶଗଡ଼ ସୀମାରେ ସୁରକ୍ଷା କଡ଼ାକଡ଼ି। ମାଓବାଦୀଙ୍କ ଅନୁପ୍ରବେଶ ଉପରେ ତୀକ୍ଷ୍ଣ ନଜର। ସେପଟେ ଦୁଇ ଶହୀଦ ଯବାନଙ୍କୁ ରାୟପୁରରେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶ୍ରଦ୍ଧାସୁମନ ଅର୍ପଣ। ଯବାନଙ୍କୁ କାନ୍ଧ ଦେଲେ ଡିଜିପି। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମୋଦିଙ୍କ ଟିପ୍ସ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଲେ ପରାମର୍ଶ। ପିଲାଙ୍କ ଉପରେ ନିଜ ଇଚ୍ଛାକୁ ଲଦି ନ ଦେବାକୁ ବାପା ମାଙ୍କୁ ଅପିଲ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ 35 ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ଭୁବନେଶ୍ୱରରେ ଦଶମ ପରୀକ୍ଷାର୍ଥୀଙ୍କୁ ସଫଳତାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହେବେ, ମାନସ ମନ୍ଥନ ଆରମ୍ଭ। କେଜରିୱାଲଙ୍କୁ ହରାଇ ଫ୍ରଣ୍ଟ ରନର ପରଭେଶ ବର୍ମା। ରେସ୍ରେ ସତୀଶ ଉପାଧ୍ୟାୟ, ବିଜେନ୍ଦ୍ର ଗୁପ୍ତା। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ସରକାର ଗଠନ ପ୍ରକ୍ରିୟା ନେଇ ଚର୍ଚ୍ଚା। ସେପଟେ ବିଧାୟକ ଦଳ ବୈଠକରେ ଆପ୍ର ରଣନୀତି ପ୍ରସ୍ତୁତ। କାଲି ପଞ୍ଜାବ ଆପ୍ ବିଧାୟକଙ୍କୁ ଭେଟିବେ କେଜରିୱାଲ।